ବର୍ତ୍ତମାନର ସବୁଠାରୁ ବଡ଼ ଖବର, କେନ୍ଦ୍ର ସରକାର ପୁଣି ଥରେ ମାଗଣାରେ ରାସନ ବାଣ୍ଟିବେ। ତେବେ ଜାଣନ୍ତୁ କେଉଁମାନଙ୍କୁ ପୁଣି ରାସନ ମିଳିବ। କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ଥରେ ମାଗଣା 5 କିଲୋ ଚାଉଳ, ଗହମ ଏବଂ 1 କେଜି ଡାଲି ପୁଣି ଥରେ ଗରିବ ଲୋକମାନଙ୍କୁ ମିଳିବ। ଜାଣନ୍ତୁ ଏହା କେବେ ପର୍ଯ୍ୟନ୍ତ ମିଳିବ ଏବଂ କେଉଁମାନଙ୍କୁ ସବୁ ମିଳିବ। କେନ୍ଦ୍ର ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ମାଗଣା ରାସନ ସହିତ ଦେଶବାସୀଙ୍କୁ ମିଳିବ ମାଗଣା କରୋନା ଟିକା। ଦୀପାବଳି ପର୍ଯ୍ୟନ୍ତ ମାଗଣାରେ ରାସନ ଚାଉଳ ଯୋଗାଇ ଦେବେ କେନ୍ଦ୍ର ସରକାର। ଏନେଇ ମୋଦି ସରକାର ଘୋଷଣା କରିଛନ୍ତି। ତେବେ ଏହି ଯୋଜନାରେ ପ୍ରାୟ 80 କୋଟି ଭାରତୀୟମାନେ ମାଗଣାରେ ରାସନ ପାଇବେ। ଗତବର୍ଷ କରୋନା ମହାମାରୀ ସମୟରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନା ଆଧାରରେ ଏହି ସୁବିଧା ମିଳିବ। 2020ରୁ ଲାଗୁ ହୋଇଥିବା ଏହି ଯୋଜନାକୁ ନଭେମ୍ବର ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ମୋଦି କହିଛନ୍ତି, ମହାମାରୀ ସମୟରେ ସରକାର ଗରିବ ଲୋକମାନଙ୍କ ସହିତ ରହିଛନ୍ତି। ନଭେମ୍ବର ମାସ ପର୍ଯ୍ୟନ୍ତ 80 କୋଟି ଗରିବ ଲୋକମାନଙ୍କୁ ମାଗଣାରେ ରାସନ ଯୋଗାଇ ଦିଆଯିବ। ତେବେ ସରକାରଙ୍କ ଘୋଷଣା ଅନୁସାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଗରିବ ଲୋକମାନଙ୍କୁ 5 କେଜି ଚାଉଳ, ଗହମ ଏବଂ 1 କେଜି ଡାଲି ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଭାରତର 80 କୋଟି ଗରିବ ଲୋକମାନଙ୍କୁ ରାସନ ଚାଉଳ ମିଳିବ। 5 କେଜି ଚାଉଳ, 3 କେଜି ଗହମ ଏବଂ 2 କେଜି କିମ୍ବା 1 କେଜି ଡାଲି ମିଳିବ। ଏ ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ସମଗ୍ର ଦେଶବାସୀଙ୍କୁ ମାଗଣାରେ ଟିକା ଯୋଗାଇ ଦେବେ କେନ୍ଦ୍ର ସରକାର। ସରକାରଙ୍କ ସବୁଠାରୁ ପୁଣି ଆଉ ଏକ ବଡ଼ ଘୋଷଣା, ମାଗଣାରେ ଦେଶବାସୀଙ୍କୁ ମିଳିବ କରୋନା ଟିକା। ଜୁନ 21 ତାରିଖରୁ ମାଗଣାରେ ଦେଶବାସୀଙ୍କୁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଦେଶର ସମସ୍ତ ନାଗରିକମାନଙ୍କୁ ମିଳିବ ମାଗଣା ଟିକା ଏବଂ ମାଗଣା ରାସନ ଚାଉଳ।